ଏ ଯେତିକି କୋଶ୍ଚିନ୍ ଦେଉଛି, ସେସବୁକୁ ପ୍ରାକ୍ଟିସ୍ କରିକି ନିଅ। ଆହୁରି ଏକ୍ସଟ୍ରା କିଛି ପଢ଼ିକି ଯାଅ। ତୁମର ଏଥିରୁ ହିଁ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ତ କି କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖିନିଅ। ପ୍ରଥମେ ଆସିବ ଡିକ୍ଟେସନ୍। ଏଇଟା ତୁମର ଯିଏ ଟିଚର୍, ମାନେ ଇଂଲିଶର କୋଶ୍ଚିନ୍ ପେପର୍ ଯିଏ ବାଣ୍ଟୁଥିବେ, ସେ ହିଁ ଡାକିବେ। ଶୁଣିକି ଲେଖିବ, ତୁମକୁ ବୁକ୍ରୁ ଡାକିବେ, ନହେଲେ କୋଶ୍ଚିନ୍ ହେଇଥିବ। ଏ ଚାରିଟା ଧାଡ଼ି ଡାକିବେ। ଚାରିଟା ଧାଡ଼ି, ପ୍ରତ୍ୟେକ ଧାଡ଼ିର ମାର୍କ ରହିବ ତୁମର 2 ମାର୍କ, 8 ମାର୍କ ରହିବ। ତାପରେ ଆସିବ ତୁମର 2 number daily hand writing. Daily hand ରାଇଟିଂରେ ତୁମକୁ 5 ମାର୍କ ମିଳିବ। ଏଥିରେ କିଛି ଲେଖିବାର ନାହିଁ। ତୁମେ ଡେଲି ଯେଉଁ ତୁମର ହ୍ୟାଣ୍ଡ ରାଇଟିଂ ଖାତା ଦେଖାଉଥିବ, ହସ୍ତାକ୍ଷର ଖାତା ଦେଖାଉଥିବ ଟିଚରକୁ, ତୁମର ଇଂଲିଶ ଟିଚରକୁ, ତୁମର ହ୍ୟାଣ୍ଡ ରାଇଟିଂ ଅନୁସାରେ ଏହାକୁ ମାର୍କ ଦେବେ। ତାପରେ ତୁମର ବୁକ୍ରୁ କୋଶ୍ଚିନ୍ ଆସିବ। ପାଞ୍ଚଟି କୋଶ୍ଚିନ୍ ତୁମକୁ ଆଟେଣ୍ଡ କରିବାର ଅଛି। ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ ରହିବ 3 ମାର୍କ। ସାତଟି କୋଶ୍ଚିନ୍ ଦେଇଥିବ, ସାତଟି କୋଶ୍ଚିନ୍ରୁ ତୁମକୁ ପାଞ୍ଚଟି କୋଶ୍ଚିନ୍ ହିଁ କରିବାର ଅଛି। ବୁଝିପାରିଲ? ସେଇଟା ତୁମର DPP ବୁକ୍ରୁ ଆସିବ କିମ୍ବା ତୁମର ସପ୍ଲିମେଣ୍ଟାରୀ ବୁକ୍ରୁ ଆସିବ। What food does the poet have for the rabbit? Then who took away the squirrel's tail? On which day has Nandi a toothache? What did the stranger want? What did the squirrel give the blacksmith? Who says bow wow? How many pieces of bread were there? ଏସବୁ ଟାଇପ୍ର କୋଶ୍ଚିନ୍ ଆସିବ। ତୁମେ ଏଥିରୁ ତୁମକୁ ଯେଉଁଟା ଆସିବ, ପାଞ୍ଚଟି କୋଶ୍ଚିନ୍ କରିବ ଆଉ ଦୁଇଟା ସ୍କିପ୍ କରିବ। ବୁଝିପାରିଲ? ତାପରେ ତୁମର ଏସେ ଗୋଟେ ପଡ଼ିବ। ଏସେ ପଡ଼ିବ 7 ମାର୍କ। ଏଇ ତିନିଟା ଏସେକୁ, ଏଇ ତିନିଟା ଟପିକ୍କୁ ଫଲୋ କରିକି ଯାଅ: your class teacher, your pet dog, your best friend. ଗୋଟେ ଏସେ ବହି ମାର୍କେଟରେ ଆଭେଲେବୁଲ୍ ରହୁଛି। ବହୁତ ପ୍ରକାର ଏସେ ବହି ମାର୍କେଟରେ ଆଭେଲେବୁଲ୍ ରହୁଛି। ତୁମେ ଯେହେତୁ ପଞ୍ଚମ କ୍ଲାସ୍, ତୁମକୁ 10ଟା ଧାଡ଼ି ଲେଖିବାର ଅଛି। 10ଟା ଧାଡ଼ି ବାଲା ଗୋଟେ ଏସେ ବୁକ୍ କିଣି ଆଣ, ସେଥିରୁ ହିଁ ପ୍ରାକ୍ଟିସ୍ କରିନିଅ। ସେଠି ତୁମର ଇଂଲିଶରେ ସେଣ୍ଟେନ୍ସ ହେଇଥିବ, ତା ତଳେ ଓଡ଼ିଆରେ ଥିବ। ତୁମେ ଓଡ଼ିଆକୁ ବୁଝିପାରିଲେ ଇଂଲିଶରେ ତୁମେ ଟ୍ରାନ୍ସଲେଟ୍ କରିକି ମଧ୍ୟ ଲେଖିପାରିବ। ଏଇ ତିନିଟା ଭିତରୁ ତୁମକୁ ଯେଉଁଟା ପସନ୍ଦ, ସେଇ ଟପିକ୍କୁ ଭଲସେ ପଢ଼ିକି ଯାଅ ଆଉ ସେଇଟା ହିଁ ଆସିବ। ଏସେରେ 100% ଗ୍ୟାରେଣ୍ଟି ଅଛି କି ଏ ତିନିଟା ମଧ୍ୟରୁ ହିଁ ଏସେ ଆସିବ। ବୁଝିପାରିଲ? ଆଉ ଗୋଟେ ସେଣ୍ଟେନ୍ସକୁ ଡବଲ୍ ରିପିଟ୍ କରିବ ନାହିଁ। ଭଲ ଭଲ ସେଣ୍ଟେନ୍ସ ଲେଖିବ, 10ଟା ପଏଣ୍ଟ ଲେଖିବ। ସେଥିରୁ 7 ମାର୍କ ତୁମର ଆରାମସେ ଆସିଯିବ। ତାପରେ ଗ୍ରାମାର ଆସିବ 1 ମାର୍କିଆ ପାଞ୍ଚଟା, ଯେମିତି Gandhiji wrote small letters on post cards, true false, true ଥିଲା ନା ଫଲ୍ସ ଥିଲା? ବେକ୍, ବେକ୍ର ଅପୋଜିଟ୍ ୱାର୍ଡ଼, ବେକ୍ର ଅପୋଜିଟ୍ ୱାର୍ଡ଼ ଫ୍ରଣ୍ଟ। ଦେନ୍ ତୁମର ଆଉ କିଛି ଗ୍ରାମାର ଆସୁଛି, ଯେମିତି ସିଙ୍ଗିଂ ବାର୍ଡ଼ସ୍। ବାର୍ଡ଼ସ୍ ମାନେ ପକ୍ଷୀମାନେ କ'ଣ କରନ୍ତି? ସିଙ୍ଗିଂ କରନ୍ତି। ସେମିତି ସୁଇମିଂ, ସୁଇମିଂ କେନ୍ ମାନେ କରିବେ? ଡଗ୍ସ ମାନେ। Then look dash the blackboard, at ଆଉ ଅନ୍ ମାନେ ଏଇଟା ପ୍ରିପୋଜିସନ୍ ଲଗାଇବା ପାଇଁ କହିଛି, ଏଟ୍ ଲାଗିବ। In a village an old man lived slash and slash his wife slash there. ଏସବୁ ଏପଟ ସେପଟ କରି ୱାର୍ଡ଼ ଦେଇଛି। ତୁମେ ୟାକୁ ଆରେଞ୍ଜ କରି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ତୁମକୁ ଲେଖିବାର ଅଛି, ମିନିଂଫୁଲ୍, ଯାହାର କିଛି ଅର୍ଥ ବୁଝା ପଡ଼ୁଥିବ। ବୁଝିପାରିଲ? There lived an old man and his wife in a village. ଏଇଟା ସେଣ୍ଟେନ୍ସ ତୁମର କୋଶ୍ଚିନ୍ ସହିତ ଆନ୍ସର୍ ଲାଷ୍ଟକୁ ଦେଇଦେଇଛି। ଆଉ ତୁମେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ଦେଖିନେବ, ପ୍ରାକ୍ଟିସ୍ ହେଇଯିବ। ବୁଝିପାରିଲ? ତା ଦେନ୍ ଅଛି do as in the examples. ତୁମକୁ ଏଇ ଗ୍ରାମର କୌଣସିଟା ଛାଡ଼ିବାର ନାହିଁ। ସେ କହିନି ଯେ କେଉଁଟା କରିବ, କେଉଁଟା କରିବନି। ବୁଝିପାରିଲ? 1 ମାର୍କିଆ ତିନିଟା ଦେଇ, ତିନିଟା ପଡ଼ିବ, ଗୋଟେକୁ 1 ମାର୍କ। ୟଙ୍ଗର ଓଲ୍ଡ ଏଠି ଅପୋଜିଟ୍ ଦେଇଛି। ନ୍ୟୁର କ'ଣ ହେବ? ୟଙ୍ଗ ମାନେ ଏଠି ଯୁବା, ଯୁବାର ଅପୋଜିଟ୍ କ'ଣ ହେବ? ବୃଦ୍ଧା, ଯେଉଁଟା ଓଲ୍ଡ। କିନ୍ତୁ ଏଠି ନ୍ୟୁ, ନ୍ୟୁର ମଧ୍ୟ ଓଲ୍ଡ ହେବ, କାରଣ ଏଠି ନ୍ୟୁ ଅର୍ଥ ନୂଆ, ଓଲ୍ଡ ଅର୍ଥ ପୁରୁଣା। କିଙ୍ଗ, କିଙ୍ଗର କୁଇନ୍, ଏଠି ମାନେ ଆମର ଲିଙ୍ଗ ପରିବର୍ତ୍ତନ ଦେଲା, ରାଜା ଆଉ ରାଣୀ। ସେମିତି ସନ୍, ପୁଅର କ'ଣ ହେବ? ଝିଅ ହେବ, ଡଟର। ଯେମିତି ଦୁଇ, ଦୁଇକୁ ସେକେଣ୍ଡ ହେଲା, ସେମିତି ନଅ ninth, NINTH, ninth. ଦେନ୍ ତୁମର ଆହୁରି ଗ୍ରାମାର ଦେଇଛି, 1 ମାର୍କିଆ ସାତଟା ଦେଇଛି। ଗ୍ରାମାର ବିଲକୁଲ ବି ସ୍କିପ୍ କରିବ ନାହିଁ। ତୁମର ଏଇ 1 ମାର୍କିଆ ହିଁ ତୁମକୁ ମାର୍କ ଦେବ। ବୁଝିପାରିଲ? କାରଣ 3 ମାର୍କ ବାଲା ଯେଉଁ ଆନ୍ସର୍ ଅଛି, ସେଠି ତୁମର କିଛି ବି ଟିକେ ଭୁଲ ହେଇଗଲା ତ ତାଙ୍କର ଇଚ୍ଛା ହେଲେ ମାର୍କ ଦେବେ, ନହେଲେ ସେମାନେ ହାଫ୍ ମାର୍କ, 1 ମାର୍କ ବି କାଟିଦେବେ। କିନ୍ତୁ ଏଠି ଗୋଟେ ଗୋଟେ ମାର୍କ ତୁମର ପରଫେକ୍ଟ ଲେଖିବାର ଅଛି ଆଉ ତୁମର କେହି ମାର୍କ କାଟିବେନି। The headmaster is in his office now. Yesterday ଲଗେଇ କରିବ। Is ଜାଗାରେ ୱାଜ୍ ହେଇଯିବ, ନାଉ ଜାଗାରେ ୟଷ୍ଟରଡେ ହେଇଯିବ। ବୁଝିପାରିଲ? Savitri will write her name on the board. Where ଲଗେଇ କ୍ୱେଶ୍ଚନ୍ କରିବା ପାଇଁ କହିଛି। Where will Savitri write her name? Then we do our work, ଏଠି not ଲଗେଇବାର ଅଛି। We do not do our work, ଏଇ ଟାଇପ୍ର। Mahanadi is a river of Odisha. ତ ଏଠି କହିଛି ଇନସର୍ଟ the if necessary. ଯେଉଁ ଜାଗାରେ ଦରକାର ଅଛି ଦ ଲଗାଇବା ପାଇଁ, ସେ ଜାଗାରେ ଦ ଲଗାଇବ। The Mahanadi is a river of Odisha, କାରଣ ମହାନଦୀ ଆଗରୁ ଦ ଲାଗେ। I am dash a letter now, bracket ଦେଇଛି write, use the correct form of the verb. ଭର୍ବର correct form ଲଗାଇବ। ଭର୍ବର ଯେମିତି first form, second form, third form ଥାଏ, ସେମିତି ରାଇଟ୍, ରୋଟ୍, ରିଟେନ୍। ତ ଏଠି କ'ଣ ଲାଗିବ? ଆମ୍ ଅଛି ମାନେ ଏଇଟା ପ୍ରୋଗ୍ରେସିଭ୍ ଅଛି, ତ ରାଇଟିଂ ହେବ। ବୁଝିପାରିଲ? It is a child, change the number. Child ମାନେ ଗୋଟେ ଚାଇଲ୍ଡକୁ ବୁଝାଉଛି ବା ଗୋଟେ ଶିଶୁକୁ ବୁଝାଉଛି। ଯଦି ଅଧିକ ଶିଶୁ ହେଲେ କ'ଣ ହେଇଯିବ? ଚିଲଡ୍ରେନ୍। They are children ହେଇଯିବ। Ram is here now. Tomorrow ଲଗେଇବା ପାଇଁ କହିଛି। ଟୁମାରୋ ଲଗେଇଲେ କ'ଣ ହେବ? ଇଜ୍ଟା will ହେଇଯିବ। Ram will here tomorrow. ବୁଝିପାରିଲ? ଦେନ୍ ଟ୍ରାନ୍ସଲେସନ୍ ଆସିଛି। ଟ୍ରାନ୍ସଲେସନ୍ରେ ତୁମକୁ ମାର୍କ ଦେବ, ବହୁତ ଭଲ ମାର୍କ ଆସିବ। ଗୋଟେ ଟ୍ରାନ୍ସଲେସନ୍କୁ 2 ମାର୍କ ଲେଖାଏଁ, ପାଞ୍ଚଟା କରିବାର ଅଛି। ଏଠି ମଧ୍ୟ ତୁମର ସାତଟା କୋଶ୍ଚିନ୍ ଥିବ, ପାଞ୍ଚଟା କରିବ, 10 ମାର୍କ। ଆଉ ଯେଉଁମାନେ ଡେଲି ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରୁଥିବ, ଆରାମସେ ହେଇଯିବ। ଟ୍ରାନ୍ସଲେସନ୍କୁ ବହୁତ ପିଲା ଡରନ୍ତି, କିନ୍ତୁ କିଛି ନାହିଁ, ପଢ଼ିକି ଯାଅ, ଆରାମସେ ହେଇଯିବ। ବୁଝିପାରିଲ? କାରଣ ତୁମର ସେଇ ୱାର୍କ ବୁକ୍ରୁ ହିଁ ଟ୍ରାନ୍ସଲେସନ୍, ଡାଇରେକ୍ଟ ଟ୍ରାନ୍ସଲେସନ୍ ପଡ଼ିବ, କେହି କାହା ମନରୁ ଦେବେ ନାହିଁ। ବୁଝିପାରିଲ? ତ ୟାକୁ ଦେଖିନିଅ। ଏହି ପଡ଼ିଆରେ ଆମେ ଖେଳିବୁ ନାହିଁ। ତୁମେ ପ୍ରତିଦିନ ଖେଳ କି? ରାତିରେ ବେଳେବେଳେ ମୁଁ ଭାତ ଖାଏ। ଏ ଚାବି ଗୁଡ଼ିକ ସେମାନଙ୍କର। ତୁମେ ଆମ୍ବ ଗଛରେ ଚଢ଼ିପାରିବ କି? ମୁଁ ପ୍ରତିଦିନ ଅଙ୍କ କରେ ନାହିଁ। ଏ ଗୋଟିଏ ଭଲ ବହି। ବୁଝିପାରିଲ? ତ ତୁମେ ଟ୍ରାନ୍ସଲେସନ୍ କ'ଣ କରିବ ନା, ପାଞ୍ଚଟା କହିଛି ମାନେ ଛଅ ସାତଟା ଯଦି ତୁମକୁ ଆସୁଥିବ କରିଦେବ। କାରଣ ଯଦି ସେ ଭିତରୁ ତୁମର ଗୋଟେ ଦୁଇଟା ଭୁଲ ହେଇଗଲା ମାନେ ଆଉ ଯେଉଁଟା ଠିକ୍ ଥିବ ସେଥିରେ ମଧ୍ୟ ତୁମ ମାର୍କ ଦେଇଦେବେ, କିଛି ଏମିତି କରିବେନି, ଟିଚର୍ ଦେଇଦେବେ। ବୁଝିପାରିଲ? ଏଠି ଆନ୍ସର୍ ଅଛି ତୁମର 3 number, 3 number, 5 number, 6 number, 7 number, 8 number ପର୍ଯ୍ୟନ୍ତ ମାନେ ଆନ୍ସର୍ ଅଛି। ଆଉ ଦେଖିକି ପ୍ରାକ୍ଟିସ୍ କରିନିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ ତୁମର ଯେତୋଟି ଏକ୍ଜାମ୍ ଅଛି, ସବୁ ସବଜେକ୍ଟର ତୁମର ଏଠି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଉ ଏମିତି ହିଁ ଡିଟୋ କୋଶ୍ଚିନ୍ ଆସିବ। Thank you so much, student.